ବର୍ତ୍ତମାନ ଅତ୍ୟନ୍ତ ଏକ ସମ୍ବେଦନଶୀଳ ଘଟଣା ରାଜ୍ୟରେ ଘଟି ଚାଲିଛି। ମାଲକାନଗିରିରେ ଯେଉଁଭଳି ଭାବରେ ଜାପାନୀ ଏନସେଫାଲାଇଟିସ୍ ବ୍ୟାପିବା ଫଳରେ ଶିଶୁ ମଡ଼କ ଦେଖାଦେଇଛି, ତାହା ପୁଣି ଜିଲ୍ଲା ପରେ ଜିଲ୍ଲା ଡେଇଁବାରେ ଲାଗିଛି, ଗଣମାଧ୍ୟମରେ ପ୍ରକାଶ ଘଟୁଛି। ଆଉ ଏଇ ସ୍ଥିତିରେ ମୁଖ୍ୟମନ୍ତ୍ରୀ କାହିଁକି ଦିଲ୍ଲୀ ଯାଇଛନ୍ତି, ଇଏ ଗୋଟିଏ ବଡ଼ ପ୍ରଶ୍ନ ଆସିଛି। ଇଏ କ'ଣ ଯେଉଁ ଶିଶୁମାନଙ୍କ ପ୍ରତି ସମ୍ବେଦନଶୀଳତା ନାହିଁ କି? ଇଏ ଗୋଟିଏ ଦିନ ତ ମିଟିଂ ଅଛି, ସେ ମିଟିଂ ନିଶ୍ଚୟ ଯାଇକି ଆସିପାରିଥାନ୍ତେ। କିନ୍ତୁ ବର୍ତ୍ତମାନ ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା, ରାଜ୍ୟରେ ଶିଶୁ ମର୍ଡର ଚାଲିଥିଲା ବେଳେ ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ଅଛନ୍ତି। ରୂପେ ବିଜେପିର ଯେଉଁ ଟିମ୍ ଯାଇଥିଲେ, ସେମାନେ କଥାବାର୍ତ୍ତା କରିଛନ୍ତି ଏବଂ ସରଜମିନ ଗସ୍ତ କରିଛନ୍ତି। ଯେହେତୁ ସେ ନିଶ୍ଚିତ ରୂପେ ସରକାରୀ ଗଣତି ଭୁଲ ଅଛି ବୋଲି କହୁଛନ୍ତି, ତାଠୁ ଅଧିକା ହେଇଛି। ଆଉ ପୃଷ୍ଟିହୀନତାରେ ତ ଦେଖାଯାଉଛି ଗଣମାଧ୍ୟମରେ ଆପଣମାନେ ଯେଉଁଭଳି ଭାବରେ ପ୍ରଦର୍ଶିତ କରୁଛନ୍ତି, ଆଉ ବ୍ୟାପକ ଭାବରେ ଜନକଲ୍ୟାଣ କରି ଛତୁଆ ପୃଷ୍ଟିଯୁକ୍ତ ଖାଦ୍ୟ ରାଜ୍ୟ ସରକାର ଘୋଷଣା କରିକି ସେଲ୍ଫ ହେଲ୍ପ ଗ୍ରୁପ ମାଧ୍ୟମରେ ବାଣ୍ଟୁଥିଲା ବେଳେ ଏଭଳି ସ୍ଥିତି ଉତ୍ପନ୍ନ କାହିଁକି ହେଇଛି? ଗୋଟେ ପିଲାକୁ ଯେଉଁ ତାର ପୃଷ୍ଟିଯୁକ୍ତ ଖାଦ୍ୟ, ସେ ଗହମ ହଉ, ସେ ବାଦାମ ହଉ, ସେ ଚଣା ହଉ, ସେ ଚିନି ହଉ, ଅଣ୍ଡା ହଉ କି ରାଶି ଲଡ଼ି ହଉ, ଯଦି ଠିକ ରୂପେ ଦିଆଯାଉଥାନ୍ତା, ତାର ୱେଟ୍ ନିଆଯାଉଥାନ୍ତା, ତାହେଲେ ଛୁଆଙ୍କର ଏଭଳି ପୃଷ୍ଟିହୀନତା ଦେଖା ଦେଇନଥାନ୍ତା। ଇଏ ପୃଷ୍ଟିହୀନତା ଦେଖାଦେବା ଫଳରେ ରୋଗ ପ୍ରତିଷେଧକ ଶକ୍ତି କମୁଛି ଏବଂ ପିଲାକୁ ଶୀଘ୍ର ସଂକ୍ରମିତ ହେଇଯାଉଛନ୍ତି ଏ ରୋଗରେ। ତ ଏଇଭଳି ସ୍ଥିତିରେ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଯିବା କେତେ ଯୁକ୍ତିସଙ୍ଗତ? ଯଦି ଦିଲ୍ଲୀରେ କୌଣସି ମିଟିଂ ଅଛି, ତାହେଲେ ଭୁବନେଶ୍ୱର ଯାଇ ଦିଲ୍ଲୀ ମିଟିଂ ସାରି ଆସିପାରିଥାନ୍ତେ।
କେନ୍ଦ୍ର ଭୂମିକା କ'ଣ ଅଛି?
କେନ୍ଦ୍ର ସମ୍ପୂର୍ଣ୍ଣ ରୂପେ ଉତ୍ତରଦାୟିତ୍ୱ ସମ୍ପନ୍ନ ସରକାର ଅଛି। କେନ୍ଦ୍ର ତାର ସହାୟତା ରାଜ୍ୟ ସରକାର ଲୋଡ଼ିଲେ ସେ ନିଶ୍ଚିତ ସହାୟତା ଦେବେ। 2011ରେ ଯେତେବେଳେ ଏ କଥାଟି ଦେଖା ଦେଇଥିଲା, ଜାପାନୀ ଏନସେଫାଲାଇଟିସ୍ ରୋଗଟି ଜଣାପଡ଼ିଲା, ସେତେବେଳେ ରାଜ୍ୟ ସରକାର ଶୋଇଗଲେ। ତ ଆଜି ତାର ପରିଣତି ଗରିବ ଛୁଆ ଭୋଗିବାକୁ ପଡ଼ୁଛି, ବାପା ମାଆଙ୍କୁ ଭୋଗିବାକୁ ପଡ଼ୁଛି। ତ ଛୁଆଙ୍କର ଯେଉଁ ପ୍ରକାର ଭାବରେ ଶିଶୁମାନଙ୍କର ଯେଉଁ ଅକାଳ ମୃତ୍ୟୁ ଘଟୁଛି, ଏହା ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା। ଇଏ ସେ ମାଆକୁ ତାର ଛୁଆଟି କିଏ ଫେରେଇ ପାରିବ ନା ତା ବାପାକୁ କିଏ ଛୁଆଟି ଦେଇପାରିବ? ସେ ଏଇଭଳି ସ୍ଥିତିରେ ସେ ଯେଉଁ କ୍ରନ୍ଦନ ଦେଖୁଛୁ ଗଣମାଧ୍ୟମରେ, ଇଏ ତ ଅତ୍ୟନ୍ତ ମାର୍ମିକ ଦୃଶ୍ୟ ଦେଖିବାକୁ ମିଳୁଛି। ନାଇଁ, ଇଏ ତ ଅପାରଗତାର ଚରମ ସୀମାରେ ପହଞ୍ଚିଛି ସ୍ୱାସ୍ଥ୍ୟ ବିଭାଗ। ଇଏ ସ୍ୱାସ୍ଥ୍ୟ ବିଭାଗ ରାଜ୍ୟରେ କାମ କଲା ଭଳି ଜଣାପଡ଼ୁନାହିଁ। ଏଠି ଆପଣମାନେ ଯେଉଁ ଡାକ୍ତର ସଂଖ୍ୟା ଦେଖୁଛନ୍ତି, ଯେଉଁମାନଙ୍କୁ ଖବରକାଗଜରେ ବାହାରିଲା 700 ଡାକ୍ତର, ତାଙ୍କୁ ସିଏ ଜଏନ୍ କଲେ ନାହିଁ, ଯେଉଁଥିରେ ସେ ଡାକ୍ତର ମୋତିଲାଲ ଗୌଡ଼ ମଧ୍ୟ ଥିଲେ। ସେଇଭଳି ଶହ ଶହ ମୋତିଲାଲ ଆ ଭିତରେ ନଥିବେ ବୋଲି କିଏ କହିବ? ଏଥିରେ ସେ ଡାକ୍ତରଙ୍କର ପତା ନାହିଁ, ସେମାନେ କାହିଁ ଜଏନ୍ କଲେ ନାହିଁ, ସେମାନଙ୍କ ଉପରେ କ'ଣ ସରକାର ଶାସ୍ତି ବିଧାନ କରିଛି ତାହା ମଧ୍ୟ ଜଣା ନାହିଁ। ଲୋକ ଅନ୍ଧକାରରେ ଅଛନ୍ତି। ତେଣୁ ଡାକ୍ତରଙ୍କର ଯେତେବେଳେ ଅଭାବ ରହୁଛି ଆଉ ଡାକ୍ତରଖାନାର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ନାହିଁ, ସେଥିରେ ତ ନିଶ୍ଚିତ ରୂପେ ଗରିବ ଲୋକଟି ଆଉ ତାର ତ ଆଶ୍ରା କେବଳ ହେଉଛି ଇଏ। ଆଉ ଇଏ ସ୍ୱାସ୍ଥ୍ୟ କ୍ଷେତ୍ରରେ କେବଳ ଯେଉଁମାନଙ୍କର ମାନେ ବଡ଼ ଡାକ୍ତରଖାନାକୁ ଯାଇପାରିବେ, ଡାକ୍ତର ତାଙ୍କ ଘରକୁ ଆସିପାରୁଛନ୍ତି। ନିଶ୍ଚିତ ରୂପେ ନୈତିକତା ତ ଆଉ ନେବା ଦରକାର, କିନ୍ତୁ ବର୍ତ୍ତମାନ ତ ଦେଖାଯାଉଛି ନବୀନ ସରକାରରେ ନୈତିକତାର ପ୍ରଶ୍ନ ଆଉ ନାହିଁ। ଇଏ ଗୋଟିଏ ଅଦ୍ଭୁତ ପ୍ରକାର କିମ୍ଭୂତ କିମ୍ବାକାର ରାଜନୈତିକ ସ୍ଥିତି ବର୍ତ୍ତମାନ ରାଜ୍ୟରେ ଉତ୍ପନ୍ନ ହେଇଛି। ଇସ୍ତଫା ଦାବି ଦେଲେ ଯେ ଇସ୍ତଫା ଦେବେ, ଏ କଥା ତ କୌଣସି କଥା ନାହିଁ, କିନ୍ତୁ କଥା ହେଉଛି ନୈତିକତାର କଥା। ଯେତେବେଳେ ଶିଶୁ ମର୍ଡର ହେଉଛି, ଶିଶୁମାନେ ମରୁଛନ୍ତି, ଏଭଳି ଭାବରେ ବ୍ୟାପକ ସରକାରଙ୍କର ଅପାରଗତା ପାଇଁ ହିଁ ଶିଶୁ ମରୁଛନ୍ତି, ଏକଥା ପ୍ରମାଣିତ ହେଇସାରିଲା ପରେ ଆଉ ଇସ୍ତଫା ଦାବି କରିବା ଆର କିଛି ସମୀଚୀନତା ନାହିଁ। ଏଇଟା ହେଉଛି ନୈତିକତାର ପ୍ରଶ୍ନ। ଯଦି ନୈତିକତା ଥାଏ ତାହେଲେ ନିଶ୍ଚିତ ଆର ରେସ୍ପନ୍ସିବିଲିଟି ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି ସ୍ୱାସ୍ଥ୍ୟମନ୍ତ୍ରୀ ପର୍ଯ୍ୟନ୍ତ ନେବା ଦରକାର। ଇଏ ନୈତିକତାର ପ୍ରଶ୍ନ ଆଉ ନାହିଁ ଜଣାପଡ଼ୁଛି ରାଜ୍ୟରେ। ନାଇଁ, ସରକାର ଯେଉଁ ପଦକ୍ଷେପ ନେଉଛନ୍ତି ଏ ପ୍ରଚାର ସର୍ବସ୍ୱ, ଘୋଷଣା ସର୍ବସ୍ୱ, ଆଉ ଇଏ ମିଥ୍ୟାର ସୌଦାଗାର। ଯାହା ନେଉଛନ୍ତି ତା ପ୍ରକାରାନ୍ତର ଘଟୁନାହିଁ। ଆଉ ଯେଉଁ ଯୋଜନା ସବୁ କାର୍ଯ୍ୟ ଚାଲୁଛି, ଯୋଜନାର ଘୋଷଣା ତ ବାରମ୍ବାର ହେଉଛି, କିନ୍ତୁ ତାର ପ୍ରତିକାର କାହିଁ?
ଏ ତାର ପରିଣତି ହେଉଛି ଏ କରୁଣ ଦୃଶ୍ୟ। ଇଏ ଜାପାନୀ ଏନସେଫାଲାଇଟିସ୍ ହଉ, ଇଏ ପୁଷ୍ଟିହୀନତା ହଉ, ସେ ଡେଙ୍ଗୁ ହଉ, ଆଉ ରାଜ୍ୟରେ ଛୁଆମାନଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ହେବା କଥା। ଛୁଆ ବର୍ତ୍ତମାନ ଯେଉଁ ଶିଶୁ ଯେଉଁ ଅବସ୍ଥାରେ ଅଛି, ୟାଙ୍କର ଗଣନା ହେବା ଦରକାର ଏବଂ ସେମାନଙ୍କ ପାଇଁ ସ୍ଥାୟୀ ପ୍ରତିକାର ଦରକାର। ଆଉ ସ୍ଥାୟୀ ପ୍ରତିକାରର କଥା ଯେତେବେଳେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ରୂପେ ବିଫଳ ହୋଇଛନ୍ତି ପୁଷ୍ଟିଯୁକ୍ତ ଖାଦ୍ୟ ଯୋଗାଇବାରେ, ତା ପାଇଁ ସରକାର ଚିନ୍ତା କରିବା ଦରକାର। ଆମେ ତ ଦାବି କରୁଛୁ ଯେ ସେ ପୁଷ୍ଟିହୀନତା ଖାଦ୍ୟ, ଯେଉଁ ପୁଷ୍ଟିଯୁକ୍ତ ଖାଦ୍ୟ ଦିଆଯାଉଛି, ରାଜ୍ୟ ସରକାର 314 ବ୍ଲକର ଆଗ ସେ ଛତୁଆକୁ ଲାବୋରେଟୋରୀକୁ ପଠେଇ ଟେଷ୍ଟ କରନ୍ତୁ, ସେଥିରେ କେତେ ପୁଷ୍ଟିଯୁକ୍ତ ଖାଦ୍ୟ ଅଛି। ସେ ଏଇଟା ବର୍ତ୍ତମାନ ମୌଳିକ ପ୍ରଶ୍ନ ଆସି ଦେଖାଦେଇଛି ରାଜ୍ୟବାସୀଙ୍କ ମନରେ।